ବହୁତ ରୋଗୀ ଆସନ୍ତି ଯେଉଁମାନେ 45 to 55 years ଭିତରେ ଥାଆନ୍ତି। ସେମାନଙ୍କର ଗୋଟେ ଡାଉଟ୍ ଥାଏ କି ମୋତେ ଏବେ କିଛି ଦିନ ହେଲାଣି ହାଲିଆ ଲାଗୁଛି ଆଉ ଆଗ ଭଳିଆ କାମ କରିବାକୁ ସ୍ପୃହା ହେଉନି, ମୁଁ କ'ଣ ବୟସ୍କ ହେଇଗଲିଣି, ମୁଁ କ'ଣ ବୁଢ଼ା ହେଇଗଲିଣି, ନା ମୋତେ ସତରେ କିଛି ରୋଗ ଅଛି? ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲ ଭେଷଜ ବିଶେଷଜ୍ଞ ଆଉ ଲାଇଫଷ୍ଟାଇଲ୍ ଏକ୍ସପର୍ଟ। ସୋ ଯେମିତି ଆମର ବୟସ ବଢ଼େ, କିଛି ନା କିଛି ଡିସଅର୍ଡ଼ର ଆମକୁ ଧରେ, ଯେମିତିକି ମାଇଲ୍ଡ ଜଏଣ୍ଟ ପେନ୍, ଚୁଟି ପାଚିବା, ଆଖି ପାୱାର ବଢ଼ିବା ଆଉ ଟିକେ ହାଲିଆ ଲାଗିବା। ସୋ କେବେ କେବେ ଏଇ 45 to 50 years ଭିତରେ ଏ ସିମ୍ପଟମ୍ଟା ବହୁତ ସଫ୍ଟଲି, ବହୁତ ଧୀରେ ଧୀରେ ହୁଏ, ଯେଉଁଟା ମେ ବି ଇଣ୍ଟେଲିଜେଣ୍ଟ ଲୋକମାନେ ଧରିପାରିବେ ଆଉ କିଛି ପରିଶ୍ରମିକ ଲୋକ ଯେଉଁମାନେ ବ୍ୟସ୍ତ ଥିବେ, ସେମାନେ ଜାଣିପାରିବେନି। ତ ଏଭଳିଆ ସିମ୍ପଟମ୍ ଥାଏ। କିନ୍ତୁ କେବେ କେବେ ସେମ୍ ସିମ୍ପଟମ୍ ଗୁଡ଼ା ବହୁତ ବେଶୀ ପ୍ରକାରରେ ଲାଗେ। ତ ସେଇ କ୍ଷେତ୍ରରେ ଆମକୁ ବୁଝିବାକୁ ପଡ଼ିବ କି ସତରେ ଏଇଟା ଏଜ୍ ରିଲେଟେଡ୍ ଡିସଅର୍ଡ଼ର ନା କିଛି ଗୋଟେ ଦେହରେ ମୋ ପ୍ରୋବ୍ଲେମ୍ ହେଲାଣି। ଆସନ୍ତୁ ଦେଖିବା ଏ କେଉଁ କମନ୍ ପ୍ରୋବ୍ଲେମକୁ ଆମେ ଆଟେନସନ୍ ଦେବା ଉଚିତ ଯେତେବେଳେ ଆମେ 45 to 55 to 60 years ଆଡ଼କୁ ଯାଉଛୁ। ସୋ ନମ୍ବର ୱାନ୍ ସିମ୍ପଟମ୍ସ ହେଲା ଜଏଣ୍ଟ ପେନ୍। ସୋ ଦେଖାଯାଇଛି ଆଜିକାଲିର ଦୁନିଆରେ ଯେମିତି ଆମେ ବହୁତ ସେଡେଣ୍ଟାରୀ ହ୍ୟାବିଟ୍ ବଞ୍ଚୁଛୁ, ଚାଲାବୁଲା ବହୁତ କମିଯାଉଛି ଆଉ ଲାଇଫ୍ର ଫିଜିକାଲ ଷ୍ଟ୍ରେସ୍ ଏତେ ବଢ଼ିଯାଉଛି ଆଉ ଇଆଡ଼େ ନିଜ ବଡ଼ିର ୱେଟ୍ ବହୁତ ବଢ଼ିଯାଉଛି। ଇଆଡ଼େ ଫିଜିକାଲ ଷ୍ଟ୍ରେସ୍ ବଢ଼ୁଛି, ସିଆଡ଼େ ବଡ଼ିର ୱେଟ୍ ବଢ଼ୁଛି। ଆଉ ଏସବୁ ଜିନିଷକୁ କିଏ ନେଉଛି? କିଏ ନେଏ ବର୍ଡ଼ନଟା ନେଉଛି? ଆମ ଆଣ୍ଠୁ ନେଉଛି। So if you ask me knee pain କି ଆଣ୍ଠୁ ବଥା କେତେ ପ୍ରପୋର୍ସନ୍ ଲୋକଙ୍କୁ ଦେଖାଯାଏ, ଆପଣ ବିଶ୍ୱାସ କରିବେନି, ମୋର୍ ଦେନ୍ 50 ଇୟର୍ସ ଲୋକଙ୍କର ଗୋଟେ ଷ୍ଟଡି କରାହେଇଥିଲା, ଅଲମୋଷ୍ଟ 68%, 70% ପାଖାପାଖି ଲୋକମାନଙ୍କର କିଛି ନା କିଛି ରୂପରେ ଗୋଟେ ଆଣ୍ଠୁ ପେନ୍ ଆସୁଛି ହିଁ ଆସୁଛି। ତାକୁ ସେମାନେ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା, କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ତାକୁ ଓଭରଲୁକ୍ କରୁଛନ୍ତି। କେବେ କେବେ ସେଇଟା ଦେଖିବାଲେ 5 ବର୍ଷ ପରେ ସେ ପେନ୍ ଏତେ ସିଭିୟର୍ ହେଇଯାଉଛି, କାହାର କାହାର ନି ରିପ୍ଲେସମେଣ୍ଟ ବି ଦରକାର ପଡ଼ୁଛି। ତ ସେ ଯୋଗୁଁ ପ୍ରତିଟି ଆଣ୍ଠୁ ପେନ୍କୁ ଆପଣଙ୍କୁ ଆଟେନସନ୍ ଦେବା ଉଚିତ। ଆମ ବଡ଼ିଟା ଏଇଭଳିଆ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଆପଣ ଜେଜେ ଅଜାମାନଙ୍କୁ, ତାଙ୍କ ଜଏଣ୍ଟ ପେନ୍ କେବେ 60, 60, 65, 70 ବର୍ଷରେ ବାହାରିଥିଲା। ଏଇ ଜେନେରେସନ୍ ଏବେ କାହିଁ ଜଏଣ୍ଟ ପେନ୍ଟା 50, 55ରେ ବାହାରୁଛି? ତା କାରଣ ବୁଝିବାକୁ ପଡ଼ିବ। ସୋ ତା କାରଣ ମୋଷ୍ଟଲି ହେଲା କି ଆମେ ଇନଡୋର୍ ରିଲେଟେଡ୍ ଆକ୍ଟିଭିଟି ବେଶୀ କରୁଛି। ଆମ ବାପା, ଅଜା ଆଉ ଜେଜେମାନେ ଆଉଟଡୋର୍ ରିଲେଟେଡ୍ ଆକ୍ଟିଭିଟି ବେଶୀ କରୁଥିଲେ। ସେମାନେ ସାଇକେଲରେ ବେଶୀ ବାହାରିକି ଯାଉଥିଲେ, ବେଶୀ ଚାଷବାସ କରୁଥିଲେ, ବାହାରେ ଦୋକାନରେ ବସୁଥିଲେ। ଆମେ କିନ୍ତୁ ଗୋଟେ ଅଫିସରେ ବସୁଛୁ, ଏସି ହଉ, ନନ୍ ଏସି ହଉ, ସବୁବେଳେ ଇନଡୋର୍ ରହିଲୁ। ସେ ଯୋଗୁଁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ଆଣ୍ଠୁ ପେନ୍ ବଢ଼ିଯାଉଛି। ତ ଯାହା କୁହନ୍ତି ରେଡ୍ ହେରିଂ ନମ୍ବର ୱାନ୍ ହେଲା, if you are more than 50, 55, ଆପଣ ଗୋଟେ ନି ପେନ୍ ଆରମ୍ଭ ହେଉଛି, ତାକୁ ପ୍ରାୟର ଆଟେନସନ୍ ଦେବା ଉଚିତ। ତା ପାଇଁ କ'ଣ କରିବା ଉଚିତ? ଆପଣ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଚେକ୍ କରିବା ଉଚିତ ଆଉ ନି ଏକ୍ସରସାଇଜ୍ ଆରମ୍ଭ କରିବା ଉଚିତ। କାହିଁକିନା ଯେହେତୁ ଆମର ଆକ୍ଟିଭିଟିଟା ବହୁତ ଇନଡୋର୍ ହେଇଯାଉଛି, ଆମର ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି, ଆମ ଡାଏଟ୍ ଡେଫିସିଏଣ୍ଟ ଅଛି, ତାକୁ ଆଟେନସନ୍ ନଦେଲେ ଏ ନି ପେନ୍ଟା ବହୁତ ବଢ଼ିଯାଇପାରେ। ଧର ଆପଣଙ୍କୁ ବେଶୀ ହାଲିଆ ଲାଗୁଛି, ନିହାତି ଆପଣ ଥାଇରଏଡ଼ ଟେଷ୍ଟ କରିବା ଉଚିତ ଆଉ ଡାଇବେଟିସ୍ କିମ୍ବା କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ଉଚିତ। କାହିଁକିନା ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ଅନନ୍ୟାଚୁରାଲ୍ ଟାୟାର୍ଡ଼ନେସ୍ ବଢ଼ିବ। ଆପଣ ଭାବୁଥିବେ ବୟସ ବଢ଼ିବା ଯୋଗୁଁ ଟାୟାର୍ଡ଼ନେସ୍ ବଢ଼ୁଛି। ନାଇଁ, not ନେସେସରିଲି। ୟା କାରଣ ହେଇପାରେ ଆମର କିଛି new onset thyroid disorder, new onset diabetes, new onset lipid profile ବଢ଼ିବା, କୋଲେଷ୍ଟ୍ରଲ୍ ବଢ଼ିବା, ଟ୍ରାଇଗ୍ଲିସରାଇଡ୍ ବଢ଼ିବା, ଏଗୁଡ଼ା ବି ଆପଣ ଟାୟାର୍ଡ଼ନେସ୍ ବଢ଼େଇ ଦେଇପାରେ। ତ ସେ ଯେବେଳେ ଧର ଆପଣ ଏଇ ଟାୟାର୍ଡ଼ନେସ୍କୁ ଭାବୁଥିବେ age related, may not be. ଧର ଆପଣ ପରିସ୍ରା ବହୁତ ବେଶୀ ହେଉଛି କିମ୍ବା ରଖି ହେଉନି କିମ୍ବା କମ୍ ହେଉଛି, ତ ଏଟା ବି ଯେଉଁ ଆଟେନସନ୍ ଅଛି, କାହିଁକିନା bladder related disorder more than 50, 55, 60 ଇୟର୍ସରେ ବହୁତ କମନ୍। ପୁରୁଷ ଲୋକଙ୍କ ପ୍ରୋଷ୍ଟ୍ରେଟ୍ ଆଉ ସ୍ତ୍ରୀ ଲୋକଙ୍କର ୟୁଜୁଆଲି ଯେତେବେଳେ ମେନୋପଜ୍ ହୁଏ, ହର୍ମୋନାଲ୍ ଡେଫିସିଏନ୍ସି ଯୋଗୁଁ ସେଇ ଜାଗାରେ ବ୍ଲାଡର କଣ୍ଟ୍ରୋଲ ହେଇଯାଏ, ସ୍ଫିଙ୍କ୍ଟର କଣ୍ଟ୍ରୋଲ ପଳାଇଯାଏ, ତ ପରିସ୍ରା ଆପେ ଆପେ ଲୁଗାରେ ହେଇଯାଇପାରେ କିମ୍ବା ଅଟକିକି ରହିପାରେ। ତ ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ସୋ ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା କି ଧର ଅନନ୍ୟାଚୁରାଲ୍ ଟାୟାର୍ଡ଼ନେସ୍ ହେଉଛି, ନିହାତି ନିଜର ହେମୋଗ୍ଲୋବିନ୍ ବି ଚେକ୍ କରିବା ଉଚିତ। So more than 50 years ଧର ଆପଣଙ୍କୁ ଅନନ୍ୟାଚୁରାଲ୍ ଟାୟାର୍ଡ଼ ଲାଗୁଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କ ବ୍ଲଡ଼ ପ୍ରେସର ଦେଖିବା ଉଚିତ ଆଉ ଇକୋ କରିକି କାର୍ଡ଼ିଆକ୍ ଷ୍ଟାଟସ୍ ବି ଦେଖିବା ଉଚିତ। ସୋ ବନ୍ଧୁଗଣ, to summarize, if you are more than 45, 50, around 55 years, ଧର ଆପଣ ଦେହର ଭଲ ଚାହୁଁଛନ୍ତି, କିଛି ସଟଲ୍ ସାଇନ୍ସକୁ କେବେ ବି ନୋଟିସ୍ରୁ ଯିବାକୁ ଦେବେନି। କ'ଣ କ'ଣ ସେଗୁଡ଼ା? Light joint pain, tiredness, vision problem, bladder problem ଆଉ ଝାଡ଼ା, କନଷ୍ଟିପେସନ୍ କିମ୍ବା ଲୁଜ୍ ମୋସନ୍, ଏଇସବୁ ସିମ୍ପଟମ୍ସ ଗୁଡ଼ାକୁ କେବେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ରରେ ଯିବେନି। ୟାଙ୍କ ପାଇଁକି ନିହାତି ଉଚିତ ଆଟେନସନ୍ ନେବା ଉଚିତ। Thank you.